ବେତାର, ଯାହା ବିନା ତାରରେ ଲୋକଙ୍କର କରୁଛି ମନୋରଞ୍ଜନ। ବିଲ ହିଡ଼ ହେଉ ଅବା ରାସ୍ତାଘାଟ, ନଦୀ କୂଳ ହେଉ ବା ଗାଁ ମୁଣ୍ଡ କ୍ୟାବିନ ଥାକ।
ପଇସା ମିଳିବ, ପଇସା ମିଳିବ।
ହିରୋ ହକି ଇଣ୍ଡିଆ ଲିଗ୍ ହକିର ଜଶ୍ନ ପୁଣି ଥରେ ଫେରିଛି 7 ବର୍ଷ ପରେ। ଦେଖନ୍ତୁ ଏହି ଆକ୍ସନକୁ live on DD Sports, Sony 10 1 ଆଉ ସୋନି 10 3 ସନ୍ଧ୍ୟା 7:30ରୁ। ରାଉରକେଲା ଆଉ ରାଞ୍ଚି ଷ୍ଟାଡିୟମ୍ସରୁ ଆଠଟି ପୁରୁଷ ଆଉ ଚାରୋଟି ମହିଳା ଟିମ୍ଙ୍କ ଭିତରେ ହେବ battle for glory.
The Women's Hockey India League ଆରମ୍ଭ ହେଉଛି 12ରୁ 26 ଜାନୁଆରୀ ପର୍ଯ୍ୟନ୍ତ ଏବଂ the Men's Hockey India League ଆରମ୍ଭ ହେଉଛି 28 ଡିସେମ୍ବରରୁ 1 ଫେବୃଆରୀ ପର୍ଯ୍ୟନ୍ତ। ଫ୍ରି ଭର୍ଚୁଆଲ ଟିକେଟ୍ସ ପାଇଁ ଭିଜିଟ୍ କରନ୍ତୁ ticket Genie. For more updates, stay tuned to 92.7 Big
ସବୁଠି ସହଜରେ ଶୁଣାଏ ମନୋରଞ୍ଜନର ମଧୁର ସଙ୍ଗୀତ। ସ୍ୱର ଆଉ ଶବ୍ଦର ସେତୁ ଭଳି ରହିଛି ଆକାଶବାଣୀ। ସାରା ରାଜ୍ୟର ଶ୍ରୋତାବନ୍ଧୁ ହେଉଛନ୍ତି ଆକାଶବାଣୀର ଅମୂଲ୍ୟ ସମ୍ପଦ, ଯାହାକି ବଢ଼ୁଛି ଅଧିକରୁ ଅଧିକ। ସେହି ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବାକୁ ବଢ଼ାଇବାର ଉଦ୍ୟମ ଜାରି ରଖିଛନ୍ତି ସାରା ରାଜ୍ୟର କିଛି ଶ୍ରୋତାବନ୍ଧୁ। କିଛି ଉତ୍ସାହୀ ଶ୍ରୋତାବନ୍ଧୁ ପ୍ରତିବର୍ଷ ଆୟୋଜନ କରୁଛନ୍ତି ରାଜ୍ୟସ୍ତରୀୟ ଶ୍ରୋତା ସମ୍ମିଳନୀ। ସାମିଲ ହେଉଛନ୍ତି 30 ଜିଲ୍ଲାର କୋଣ ଅନୁକୋଣରେ ଥିବା ରେଡ଼ିଓର ଶୁଭେଚ୍ଛୁ ଓ ପ୍ରଶଂସକ। ଚଳିତ ବର୍ଷ ବି ରାଜ୍ୟସ୍ତରୀୟ ଆକାଶବାଣୀ ଶ୍ରୋତା ସମ୍ମିଳନୀ କଟକରେ ରବିବାର ଅନୁଷ୍ଠିତ ହୋଇଯାଇଛି। କାଠଯୋଡ଼ି ରିଙ୍ଗବନ୍ଧର ସନସାଇନ୍ ପଡ଼ିଆ ନିକଟସ୍ଥ ଗାନ୍ଧୀ ଭବନର ମନୋରମ ପରିବେଶରେ ବଢ଼ିଥିଲା ଶ୍ରୋତାଙ୍କ କୋଳାହଳ। ଦେଖିନଥିବା, ଜାଣିନଥିବା ଶ୍ରୋତା କଲେ ଭାବର ଆଦାନ ପ୍ରଦାନ। ଚଳିତ ବର୍ଷ 34ତମ ବାର୍ଷିକୋତ୍ସବ ପାଳନ କରିଛି ଆକାଶବାଣୀ ଶ୍ରୋତା ସମ୍ମିଳନୀ। କାର୍ଯ୍ୟକ୍ରମରେ ଆକାଶବାଣୀର ପ୍ରାକ୍ତନ ନିଷ୍ପାଦକ ସୁବାସ ନାୟକ, ତପନେନ୍ଦୁ ଦତ୍ତ, କାର୍ଯ୍ୟକ୍ରମ ନିଷ୍ପାଦକ ସୁମିତ୍ରା ମହାପାତ୍ର, ଅଭିରାମ ଖୁଣ୍ଟିଆ, ଜୟଶ୍ରୀ ପ୍ରିୟଦର୍ଶିନୀ, ଉପସ୍ଥାପକ ସମୀର ପଣ୍ଡା, ସୁରଜ ଦାସ, ଆର୍ଜେ ରାଜୁ, ବୋଲଗଡ଼ ଏକ୍ସପ୍ରେସ୍ ବ୍ରଜ ସୁବୁଧି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ଶ୍ରୋତା ଅଞ୍ଜନ କୁମାର ପରିଡ଼ା ସମ୍ମିଳନୀରେ ସଭାପତିତ୍ୱ କରିଥିଲେ। ବହୁଜନ ହିତାୟ, ବହୁଜନ ସୁଖାୟର ବାର୍ତ୍ତା ଆକାଶବାଣୀ ଦେଇ ଆସୁଛି। ଆଗାମୀ ଦିନରେ ମଧ୍ୟ ତାହା ଜାରି ରହିବ। ଏବେ ବି ଲୋକଙ୍କ ଘରେ ରେଡ଼ିଓ ରହିଛି। ପ୍ରତିବର୍ଷ ମଧ୍ୟ ରେଡ଼ିଓ ମେଳା ଭୁବନେଶ୍ୱରରେ ଆୟୋଜନ କରାଯାଉଛି। ଏଭଳି ସ୍ଥିତିରେ ଆକାଶବାଣୀର ଶ୍ରୋତାଙ୍କ ଦ୍ୱାରା ସମ୍ମିଳନୀ ଆୟୋଜନ କରିବା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଅତିଥିମାନେ କହିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାର ଶ୍ରୋତାବନ୍ଧୁମାନେ ବହୁ ସଂଖ୍ୟାରେ ସାମିଲ ହୋଇଥିଲେ। ଫଳରେ ଶ୍ରୋତାବନ୍ଧୁମାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ହୋଇଥିଲା। ଆଗାମୀ ଦିନରେ କାର୍ଯ୍ୟକ୍ରମକୁ ଆହୁରି ଅଧିକ ପ୍ରଚାର ପ୍ରସାର କରିବା ଲାଗି ଶ୍ରୋତାବନ୍ଧୁମାନଙ୍କୁ ଅତିଥିମାନେ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମକୁ ସୁନୀଲ କୁମାର ମହାନ୍ତି, କ୍ଷିତୀଶ କୁମାର କର, ସୁଶାନ୍ତ କୁମାର ସାହୁ, ବୀରକିଶୋର ପୃଷ୍ଟି, ସୁକାନ୍ତ ମାଢ଼େଇ, ଅଶୋକ କୁମାର ବେହେରା ପ୍ରମୁଖ ପରିଚାଳନା କରିଥିଲେ। Bureau report, NTV.